ଆମର ଏବେ ନିଆଁ ଜଳା ଚାଲିଛି, ମାନେ ଆରମ୍ଭ ଆଉ ନିଆଁ ଜାଳୁଛନ୍ତି। କ'ଣ କରିବା, କ'ଣ କରିବା? ନିଆଁ ଜଳା ହେଉଛି, କ'ଣ କରିବ?
ପିଠା ହବା, ଚକୁଳି ପିଠା।
ଚାଲ। କଡ଼େଇ ବସିଯାଇଛି ଆଉ ନିଆଁ ବି ତ ଠିକ୍ ଠାକ୍ ଜଳୁଛି। ତ ଚାଲନ୍ତୁ ଆରମ୍ଭ କରିବା, ଖାଇକି ଶୀଘ୍ର ତେଲୁକୁଇ ବାହାରିବା। ଚାଲ। ଏବେ ରେଡ଼ି, ତ ଖାଇବା ଚାଲ। ଆଉ ଯେହେତୁ ଧନ ଶୋଇ ପଡ଼ିଛି, ଖାଇବା ମଜା ତ ଆସିବନି। ଆଉ ଛୁଆମାନେ ବି ନାହାନ୍ତି, ପଳେଇଛନ୍ତି ମାମୁଁ ଘରକୁ ତ ପୂଜା ଦେଖିବା ପାଇଁ। ଆମେ ଏକୁଟିଆ, ସେଥିପାଇଁ ଇଚ୍ଛା ହେଉନି କିଛି କରିକି ଖାଇବା ପାଇଁ, କିନ୍ତୁ ବାଧ୍ୟ ଗୋଟେ। ଆଉ ଭାବିଲୁ ଚାଉଳ ବତୁରେଇ ଦେଇଥିଲୁ କାଲି ସନ୍ଧ୍ୟାବେଳେ, ତ କରିକି ଟିକେ ଟିକେ ଯାହାହେଲେ ଖାଇଦେବା। ତ ଧନ ସହିତ ଖାଇଥିଲେ ଟିକେ ଭଲ ଲାଗିଥାନ୍ତା। ତ ସିଏ ଶୋଇପଡ଼ିଛି, ଯେହେତୁ ଡେରି ହେଲା ଆମର କରିବା ପାଇଁ, ଗାଧୋଇ ଫାଧେଇ କଲାବେଳେ ଡେରି ଟିକେ ହେଲା, ତ ସେଥିପାଇଁ ସେ ଶୋଇପଡ଼ିଛି। ଚାଲ, ଉଠିଲା ପରେ ପୁଣି ସାଙ୍ଗ ହେଇ ତା ପାଇଁ ରଖାଯିବ। ଆଉ ସାଙ୍ଗ ହେଇ ଖାଇଥିଲେ ଟିକେ ମଜା ଲାଗିଥାନ୍ତା ଆଉ, ନାଇଁ କି? ନାଇଁ।
ନାତି ଟୋକାଟା ଯାହାହେଲେ ବି ନା।
ଶୋଇପଡ଼ିଛି। ଆଉ ଗୁଡ଼ ସହିତ ପିଠା ଖାଇବା ଆମେ। ଚାଲ।
ଗୁଡ଼ ସହିତ ଚକୁଳି ପିଠା।
ଖିଆ ଚାଲିଛି। ଗୁଡ଼, ପିଠା। ତ ଏବେ ବାହାରି ଆସିଛୁ ତେଲୁକୁଇ ମେଡ଼ିକାଲ। ତ ଦେଖନ୍ତୁ, ଡକ୍ଟର ଯେହେତୁ ଆସିନାହାନ୍ତି, ତାଙ୍କ ସହିତ କିଛି ଯୋଗାଯୋଗ କରି କଥାବାର୍ତ୍ତା ହେଇ ଆମେ ରିଟର୍ଣ୍ଣ ଘରକୁ ଫେରୁଛୁ, କାରଣ ସେ ନମ୍ବର ଦେଇଦେବେ, ସେ ନମ୍ବରରେ କଲ୍ କରିବେ। କଲ୍ କଲା ପରେ ପୁଣି ରିଟର୍ଣ୍ଣ ଆମେ ଆସିବୁ। ଆଉ ଯେହେତୁ ସ୍କିନ୍ ପାଇଁ ଆସିଥିଲୁ, ଡକ୍ଟର ଯେହେତୁ କେଉଁଝର ଆସନ୍ତି, ଡେରି ହୁଏ।
ସହିତ ଆମେ ଗୁପଚୁପ ଖାଉଛୁ।
ତ ଆସି ପହଞ୍ଚିଗଲୁ ଘରେ।
ସେ କେମିତି ମସଲା ଖାଲି ନେଉଛି।
ତ ମୁଁ ଆଣିଥିଲି ଗୁପଚୁପ, ଚକୁଳି।
ଆଉ ସେଠି କଣା କରିକି ଗୁପଚୁପକୁ ଭାଙ୍ଗିକି ସେଠି ଭର୍ତ୍ତି କରୁଛି ଆଲୁ।
ତ ଧନ ସହିତ ମଜାମସ୍ତିରେ ଖାଉଛୁ ଆମେ। ତ ଦେଖନ୍ତୁ।
ହେଲା, ରାଗ ହେଇଯିବ। ଇଆଡ଼େ ଦେଖିଲ, ଅନା, ଇଆଡ଼େ ଦେଖିଦେଲ ଗୁପଚୁପଟା ଟିକେ ତମର। ମୁଁ ଗୁପଚୁପ ଖାଉଛି କହିଦେଲ ଟିକେ। ହଁ, ରାଗ ହେଇଛି। ହଁ, ଫୁଙ୍କି ଫୁଙ୍କି ଖାଉଛି। ପାଣ୍ଡିଆ ଯାଉଥିବା। ର ର ର, ବସିଥା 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 ବୁ ଯା। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରେ ଆପଣମାନେ ଭଲ ଥିବେ। ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ଆମେ ଭଲରେ ଅଛୁ, ସୁସ୍ଥରେ ମଧ୍ୟ ଅଛୁ। ତ ଆଶା କରେ ଆପଣମାନେ ଭଲରେ ଥିବେ, ସୁସ୍ଥରେ ମଧ୍ୟ ଥିବେ। ତ ଆପଣମାନେ ତ ଜାଣିଥିବେ, ବିଶେଷ କିଛି ମୁଁ କହୁନି। ଦଶହରା ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନେ ଆପଣଙ୍କର ପରିବାର ସହିତ ବହୁତ ଖୁସି ମଜା କରି ବହୁତ ଆନନ୍ଦିତ ହୁଅନ୍ତୁ। ତ ଏହା ଆମର ଆଶା ଆଉ ବିଶ୍ୱାସ ଭରସା। ତ ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ, ଏମିତି ଆଶୀର୍ବାଦ କରିଥାନ୍ତୁ। ଆଉ ଆମେ ବି ସୁସ୍ଥରେ ଅଛୁ। ତ ଆପଣମାନେ ଜାଣିଥିବେ, ତ ଆମେ କୁଆଡ଼େ ଯାଉନୁ। ତ ଝିଅ ପୁଅ ପଳେଇଛନ୍ତି ତା ମାମୁଁ ଘରକୁ। ତା ମାମୁଁ ଘରକୁ ଯାଇକି, ମୋ ମାମୁଁ ଘରକୁ ଯାଇକି ସେ ଦେଖିକି ଆସିବେ, ଯେହେତୁ ମା ସହିତ ସେ ଯିବେ। ତ ସେମାନେ ପଳେଇଛନ୍ତି, ଛୁଟି ଯେହେତୁ ଅଛି, ଝିଅ ବି ଆସିଛି। ଆଉ ବିଶେଷ କ'ଣ କହିବୁ କଥା କହୁଛି। ତ ଆପଣମାନେ ଭାବୁଥିବେ କୁଆଡ଼େ ଯାଇଥିଲେ ଆଜି, ତ କୁଆଡ଼େ ଯାଇଥିଲୁ। ତ ଦେଖନ୍ତୁ, ସ୍କିନ୍ରେ ମୋର କେମିତି ସବୁ ବାହାରିଛି। ଆଉ ବହୁତ ଟ୍ରାଏଲ୍ କଲି ନା, ବହୁତ କିଛି ମାନେ କେମିତି ଛାଡ଼ିବ ବୋଲି, ଯେହେତୁ ଭଲ ଲାଗୁନି ଜମା। ଆଉ ଆପଣମାନେ ପୂର୍ବ ଭିଡ଼ିଓକୁ ପଳାନ୍ତୁ। ତ ମୋ ମୁହଁରେ ସ୍କିନ୍ରେ କିଛି ମାନେ ହେଇନଥିଲା, କିନ୍ତୁ ଯେଉଁ 2 ମାସ ତଳେ ଯେଉଁ ମୋ ମୁହଁରେ ଯେଉଁ ଠାକୁର ହେଇଯାଇଥିଲେ ମା, ତ ସେଇଠୁ ମାନେ ଏଇଟା ସବୁ ବାହାରିଛି। ଆଉ ସେଇ ଦିନଠାରୁ ହିଁ ଏରା ସବୁ ବାହାରିଛି। ଆଉ ଏରା ଭଲ ହେବା ନାଁ ହିଁ ଧରୁନି। ଆଉ କ୍ରିମ୍ ଫ୍ରିମ୍ କିଛି ଲଗାଉନି। ତ ଭାବିଲି ନିଜେ ହେଇଛି ମାନେ ନିଜେ ହିଁ ଯିବା ପାଇଁ। ତ ଯେଉଁଠି ବି ଦେଖିଲେ କହୁଛନ୍ତି ପେଟ ଗରମ, ପେଟ ଗରମ। ତ କ'ଣ ହେଇଛି ଆମେ ବି ତ ଜାଣିପାରୁନୁ, ପାଣି ତ ପିଉଛୁ ସେମିତି। ତ ସେଥିପାଇଁ ତେଲୁକୁଇ ଯାଇଥିଲୁ ସ୍କିନ୍ ଡକ୍ଟର ପାଖକୁ। ତ ସିଏ ଆକ୍ଚୁଆଲି କେଉଁଝରରୁ ଆସନ୍ତି।
ତ ଯେହେତୁ 9ଟା ବେଳକୁ ଟାଇମ୍ ଦେଇଥିଲେ, 9ଟାରୁ 11ଟା ଭିତରେ ଯାଇଥିଲୁ। ଯେହେତୁ ଆଜି ଦଶହରା, ସେ ଆସିନାହାନ୍ତି, 11ଟା ଭିତରେ ସେ ପହଞ୍ଚିବେ, ସେଥିପାଇଁ ନମ୍ବର ଦେଇକି ଆସୁ। ସେ କଲ୍ କଲେ ଆମେ ଆଉ ଥରେ ଯିବୁ। ତ ବିଶେଷ ଆଉ ଭିଡ଼ିଓ କିଛି କରିନି, ଆଉ ସେଥିପାଇଁ ପଳେଇ ଆସିଲୁ। ଆଉ ଧନ ସହିତ ଚକୋଲେଟ୍ ଗୁପଚୁପ୍ ଖାଇଦେଲୁ, ନେଇକି ଆସିଲି ମୁଁ। ତ ଆଉ କ'ଣ, ସବୁ କାମ ସାରିକି ପଳେଇଥିଲୁ। ଯେହେତୁ ଛୁଆମାନେ ନାହାନ୍ତି, ମନ ଭଲ ଲାଗୁନି। ଆଉ ଯେହେତୁ ଧନଟା ଖାଲି ଅଛି, ଟିକେ ଭଲ ଲାଗୁଛି। ତ ଯେହେତୁ ଚହଳ କରିଦେଇଛି ଛୋଟ ଛୁଆ, ଆଉ ଛୁଆମାନେ ସବୁ ପଳେଇ ଆକ୍ଚୁଆଲି ଆପଣମାନେ ଭାବୁଥିବେ ସବୁ ବାର ପର୍ବରେ କ'ଣ ପାଇଁ ଛୁଆମାନଙ୍କୁ ଛାଡ଼ି ଯାଉଛି। ଆକ୍ଚୁଆଲି ସେମାନେ ତା ମାମୁଁକୁ ଟିକେ ପସନ୍ଦ କରନ୍ତି, ଭଲ ପାଆନ୍ତି, ସେଥିପାଇଁ। ତା ମାମୁଁ ତ ଆକ୍ଚୁଆଲି ନାହିଁ, ବାହାରେ ହେଇଛି, ତାର ଜବ୍ ହେଇଯାଇଛି, ତ ସେଥିପାଇଁ ସେ ବାହାରେ ଅଛି। ଆଉ ଖାଲି ଅଜା ଆଈ ଅଛନ୍ତି। ତ ମା ବି ବହୁତ ଦିନ, ମାନେ ରଜ ପୂର୍ବରୁ ମା ଦେଖିନି ଝିଅକୁ କି ଝିଅ ବି ଦେଖିନି। ସେଥିପାଇଁ ମା କହିଲା, ଦଶହରାରେ ଆସିଲା ମାନେ ହକ୍ ତୋ ଝିଅକୁ ମୋ ପାଖକୁ ପଠେଇବୁ। ସେମାନେ ଯାଇଛନ୍ତି। ତ ମୋ ଛୁଆମାନେ ଯାଇଛନ୍ତି ତାଙ୍କ ମାମୁଁ ଘରକୁ, ସେ ତାଙ୍କ ମାମୁଁ ଘରକୁ ଯିବେ, ମୋ ମାମୁଁ ଘରକୁ, ମୋ ମାମୁଁ ଘରକୁ ଯିବେ, ଦଶହରା ଦେଖିକି ଆସିବେ। ମୋ ମାମୁଁ ଘର ହେଉଛି ବଣେଇ। ତ ବଣେଇରେ ଭଲ ଭାବେ ଦଶହରା ପାଳନ କରାଯାଏ। ସେଠି ଦଶହରା ଦେଖିକି ସେମାନେ ଆସିବେ। ତ ଚାଲନ୍ତୁ, ଆଜି ସକାଳ ନିତ୍ୟକର୍ମ କ'ଣ ସବୁ କରିଥିଲି, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତ ଆଉ ଗୋଟେ କଥା ଏଇଠି ଆପଣମାନଙ୍କୁ କହୁଛି, ମୁଁ ଜାଣେନି କ'ଣ ପାଇଁ ଆପଣମାନେ ଏମିତି ଅନ୍ତର ପାନ୍ତର କରନ୍ତି। ତ ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ବହୁତ ସପୋର୍ଟ କରନ୍ତି, କିନ୍ତୁ ଆମେ ଯେହେତୁ ଗରିବ, ଛୋଟ ଆଉ ଛୋଟ ୟୁଟ୍ୟୁବ୍, ସେଥିପାଇଁ ବୋଧେ ଆପଣମାନେ ଆମକୁ ସପୋର୍ଟ କରୁନାହାନ୍ତି। ତ ଯେତିକି ଯାହା ସପୋର୍ଟ କରିଛି, ଆମେ ଆଶା କରୁଛୁ ତ ଆଉ ଟିକେ ସପୋର୍ଟ ହେଲେ ଆମେ ଆଉ ଟିକେ ଉନ୍ନତି ହେଇକି ଆଉ ଟିକେ ଆଗକୁ ଯାଆନ୍ତୁ। ଆଉ ଯେହେତୁ ବି ମୁଁ ବି ଏକୁଟିଆ, ତ ଭିଡ଼ିଓ ବିଶେଷ ମୁଁ କରିପାରୁନି। ତ ଆଉ ଇଚ୍ଛା ବି ଡେଲି ଡେଲି ଭିଡ଼ିଓ ଆଣିବା ପାଇଁ ଇଚ୍ଛା ବି ଲାଗୁନି। କାରଣ କ'ଣ ପାଇଁ କହିଲେ, ତ ଭିଡ଼ିଓ ଭଲ ଭାବରେ ସେୟାର ହେଉନି, ଲାଇକ୍, ସେୟାର, କମେଣ୍ଟ କିଛି ହେଉନି, ତ ଏତେ ଇଚ୍ଛା ହେଉନି। ତ ଭାବିଲି, ହେଲେ ବି ମନ ବୁଝୁନି। ଯେହେତୁ ଷ୍ଟାର୍ଟ କରିଛି, ବେଳେବେଳେ ମଜା ମଜା ଭିଡ଼ିଓ ପକାଇ ଦେଉଛି। ତ କିଛି ଭୁଲ ଭଟକା ଥିଲେ କ୍ଷମା କରିଦେବେ। ତ ଆଉ ବିଶେଷ କିଛି କହୁନି। ଆଉ ଚାଲନ୍ତୁ, ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା। ତ ଚାଲ।
ଦେବୀ ମାଗୋ ତୁଳସୀ ଦେବୀ, ତୁମେ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ। ମୂଳରେ ତୁମର ଗଙ୍ଗା ରହିଛନ୍ତି, ମୂଳରେ ତୁମର ଗଙ୍ଗା ରହିଛନ୍ତି, ଡାଳରେ ବିଷ୍ଣୁଙ୍କ ବାସ, ପତ୍ରରେ ତୁମର ଦେବତାଙ୍କ ଘର, ପୁଣ୍ୟ ତୁମ ଚଉପାଶ, ମାଗୋ ତୁଳସୀ ଦେବୀ। ତୁମେ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ। ସତ୍ୟ ଯୁଗେ